କରୋନା କାଲ ଥି ଇହାଦେ ଲୋକମାନଙ୍କର ଲାଗି ଗୋଟେ ପ୍ରକାର ବୋଝର ଉପରେ ନଲତା ବିଡ଼ା ହେଇଛେ। ଯେନ୍ ପନିପରିବା ରେଟ୍ ବଢ଼ିଯାଇଛେ, ସେତାର ଭିତରେ ଯେନ୍ ବେଶୀ ଦରକାରୀ ଜିନିଷ ହେଲା ଆଲୁ ଆର୍ ଉଇଲ୍। ଆଲୁର ରେଟ୍ ଇହାଦେ 40 ଟଙ୍କା ହେଇଥିବାର ବେଲକେ ଉଇଲ୍ର ରେଟ୍ ତ ଆର୍ ଛିଁ ନାଇଁ ହେବାର୍ ନ। ଇ ବର୍ଷ ସବୁ ରେକର୍ଡ଼କେ ଭାଙ୍ଗିକିରି 60 ଟଙ୍କାରେ ପହଞ୍ଚି ଯାଇଛେ, କିଲୋ 60 ଟଙ୍କା। ଆମେ ଇହାଦେ ବଲାଙ୍ଗୀର ଡେଲି ମାର୍କେଟ ନ ଅଛୁଁ। ଇନ ଗୃହିଣୀମାନେ ବି ଆଇଛନ୍, ବହୁତେ ଲୋକମାନେ ପନିପରିବା କିଣବାର୍ ଲାଗି ଆଇଛନ୍। ହେଲେ ସେମାନେ କେନ୍ତା ଏଇ ଯେନ୍ ରେଟ୍କେ ନେଇକିରି କେନ୍ତା ଡରି ଯାଇଛନ୍, ତାଙ୍କର ଭିତରେ କାଣା ମାହୋଲ ରହିଛେ, ସିଧାସଳଖ ତାଙ୍କର ଉପରେ ଆଲୋଚନା କର୍ମା। କାଣା କହିବେ ମ୍ୟାଡ଼ାମ୍, କେନ୍ତା କାଣା ଭାବିକିରି ହେଇଥିଲେ, କେତେ ରେଟ୍ ବଢ଼ିଯାଇଛେ?
ହଁ, ଲକଡାଉନ୍ ଲାଗି ତ ରେଟ୍ ବଢ଼େଇ ଦେଇଛନ୍। ଯେନ୍ଟା 30 ଟଙ୍କା ଥିଲା 40 କରିଛନ୍, 60 20 ଥିଲା 60 କରିଦେଇଛନ୍। ଉଲି ବହୁତ ରେଟ୍ ହେଇଯାଇଛି ଆର୍ ଆମଦାନୀ କମ୍, ଖର୍ଚ୍ଚ ବେଶୀ ଲକଡାଉନ୍ ଲାଗି।
କେତେ ଜରୁରୀ ଆଲୁ ଉଇଲଟା ଗୋଟେ, କେନ୍ତା ଜରୁରୀ? ଅଲଗା କିଛି ନାଇଁ ହେଲେ ବି ଚଲିଯାଏ।
ପୁରା ଜରୁରୀ ପୁରା। ହଁ, ପନିପରିବା ନା ହେଲେ ବି ଚଲ୍ବା ଆଜ୍ଞା, ଲେକିନ୍ ଆଲୁ ଉଇଲ୍ ବହୁତ ଅସୁବିଧା ହୋଇଯାଉଛି। କମ୍ ପଇସା ଆଣିଲେ ବି ଆମକୁ ଦେବାକେ ପଡ଼ୁଛି ଯେଉଁ ପଇସା ଦେଇକିରି, ଆର୍ ଅନ୍ୟ ପନିପରିବା ଘିନି ନାଇଁ ହେବା, ସେ ଆଲୁ ଉଇଲ୍ରେ ସବୁ ପଇସା ପିଇ ଯାଉଛି।
ତ କେନ୍ତା ହେବାର କଥା, ସରକାର କାଣା ଅନୁରୋଧ କରିବେ?
ହଁ, ବହୁତ ଟିକେ ରେଟ୍ କମ୍ କରାବାର୍ କଥା। ଏଛେନ୍ ତ କାହାରି ହେତ୍କି ରୋଜଗାର ବି ନାଇଁ ନା ଆଜ୍ଞା। ହଁ।
ତ ଦେଖୁନ୍, ଏଇ ଯେନ୍ କରୋନା ଟାଇମ୍ରେ ବହୁତ ଲୋକ ରୋଜଗାର ପଲେଇ ଯାଇଛେ, ଯେନ୍ ଇନକମ୍ ସୋର୍ସଟା କମି ଯାଇଛେ, ସେ ଟାଇମ୍ରେ ଯଦି ଖାଇବାର ଜିନିଷ ପନିପରିବା ରେଟ୍ ବଢ଼ିଯିବା ତ କେନ୍ତା ଚିନ୍ତା ହଉଥିବା ନିଜେ କହୁଛନ୍, ଆପଣ ଶୁଣିପାରୁଥିବେ। ଆଉ ଜଣେ କାହାକୁ କମା। ଆଜ୍ଞା, ଇ ଯେନ୍ ରେଟ୍ଟା ବଢ଼ିଛେ, କେନ୍ତା ଅସୁବିଧା ହଉଛେ ଆପଣଙ୍କୁ?
ବହୁତ ହଇରାଣ ହେଉଛୁ ଆଜ୍ଞା ଆମେ ପନିପରିବାର ଲାଗି। ମାଛ ମାଂସ ପରେ ଖାଇ ହେଉଛି, ଆଉ ପନିପରିବା ଖାଇ ନାଇଁ ହେବାର୍ ଆଜ୍ଞା।
କେନ୍ତା ରେଟ୍ ହେଇଛେ?
ବହୁତ ରେଟ୍ ହେଇଯାଇଛେ ଆଜ୍ଞା।
ମେନଲି ଉଲି ରେଟ୍ ଯେନ୍ 60 ହେଇଗଲା, ଏଇଟା କେନ୍ତା ଅସୁବିଧା ହଉଛେ? ଉଇଲ୍ ଟିକେ ହେଲେ ବି ଖାଇ ହେଇଯାସି।
ହଁ, ବହୁତ ଅସୁବିଧା ହେଉଛି ଆଜ୍ଞା। ଏତ୍କି ରେଟ୍ ନାଇଁ ବଢ଼ବାର୍ କଥା, ଏଇଟା କମ୍ ହେବାର୍ କଥା ଆଉ।
ଦେଖୁନ୍, ସମସ୍ତଙ୍କର ଭିତରେ ଗୋଟେ ଚିନ୍ତା ପଶି ଯାଇଛେ ଯେ ଉଇଲ୍ ରେଟ୍ ବଢ଼ିଛେ। ଏଇଟା ଜଣେ ଆଇଛନ୍। ଆଜ୍ଞା, କେନ୍ତା ରେଟ୍ ବଢ଼ିଯାଇଛେ, କେନ୍ତା ଚିନ୍ତା ଲାଗୁଛେ ଆପଣଙ୍କୁ? ରେଟ୍ ବଢ଼ିଯାଇଛେ,
ଚିନ୍ତା କମ୍, ଶସ୍ତା ଟିକେ ହେଲେ ଭଲ୍ ହେତା।
କେନ୍ତା ହେଲେ ଭଲ ହେତା?
ଶସ୍ତା ଟିକେ ହେଲେ ଭଲ୍ ହେତା ଆଜ୍ଞା।
ଦେଖୁନ୍, ଯଦି ଟିକେ ଶସ୍ତା ହେଲେ ଭଲ ହେତା ବୋଲଛନ୍, ଯେହେତୁ ରେଟ୍ ବଢ଼ିଯାଇଛେ। ଆମେ ସିଧା ବେପାରୀଙ୍କ ଯିଏ ଅଛନ୍, ବ୍ୟବସାୟୀଙ୍କର ସାଙ୍ଗେ ଆଲୋଚନା କର୍ମା। ଆଜ୍ଞା, କେତେ କେତେ ରେଟ୍ କରିଛନ୍, କାଁ ଥିଲେ କେନ୍ତା ରେଟ୍ ବଢ଼ିଛେ?
ଦେଖୁନ୍ ଆଜ୍ଞା, ଆଲୁ ଅଛି ବିକ୍ରି ହେଉଛି 40 ଟଙ୍କା, ପିଆଜ ବିକ୍ରି ହେଉଛି ଗୋଟେ ନର୍ମାଲ୍ କ୍ୱାଲିଟିର, ଟିକେ ହଲକା କ୍ୱାଲିଟିର, ସେଟା ବିକା ହେଉଛି 50 ଟଙ୍କା। ଯେନ୍ଟା ଭଲ୍ କ୍ୱାଲିଟି ଅଛେ ସେଟା 60 ଟଙ୍କା। ଗୋଦାମରେ ଆମକୁ କିଣା ପଡ଼ୁଛେ 48 49 ଟଙ୍କା, ଯାହାଫଳରେ ଗୋଟେ ବସ୍ତାରେ ମ୍ୟାକ୍ସିମମ୍ 10 କେଜିରୁ 6-7 କେଜି ଖଣ୍ଡେ ଡ୍ୟାମେଜ୍ ବାହାରୁଛେ। ସେଥିର୍ଲାଗି ପିଆଜ ରେଟ୍ ବଢ଼ିଯାଇଛେ। କିନ୍ତୁ ସରକାର ଯଦି ଚିନ୍ତା କରତେ, ବଲାଙ୍ଗୀରରେ ଯଦି କୋଲ୍ଡ ଷ୍ଟୋରେଜଟା ହେତା ପଶ୍ଚିମ ଓଡ଼ିଶାରେ ଭଲ ହେବେ ବେଲେ ଟିଟିଲାଗଡ଼ର ପିଆଜ, ଆମର କଣ୍ଟାବାଞ୍ଜି ପିଆଜ ଟିକେ ସୁରକ୍ଷିତ ଭାବରେ ରଖିପାରତେ, 60 ଟଙ୍କାରେ କିଣି ବି ନେଇ ପାରତେ। ହେଲା, ସେଥିର୍ଲାଗି ବେପାର ବି କମିଯାଇଛେ। ଯିଏ କେଜି ନେବାର ଜାଗାରେ ସେ ପାଇ ନେଉଛେ।
ତ ଦେଖୁନ୍, ଯେନ୍ ବ୍ୟବସାୟୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ କହୁଥିଲେ ଯେ ବଲାଙ୍ଗୀର ଜିଲ୍ଲାରେ ଯେନ୍ ଟିଟିଲାଗଡ଼ ରହିଛେ, କଣ୍ଟାବାଞ୍ଜି ଏରିଆ ରହିଛେ, ସେନ ପିଆଜ ଚାଷ ହେସି। ତ ଯେନ୍ ଟାଇମ୍ରେ ଚାଷ ହେସି, ସେ ଟାଇମ୍ରେ କେଜି ଟଙ୍କାଟେ, 2 ଟଙ୍କା, 4 ଟଙ୍କାକେ ବି ସେମାନେ ବିକି ଦେସନ୍, ଯେହେତୁ ଶୀତଳ ଭଣ୍ଡାର ସୁବିଧା ନିନ। ଇନ ଯଦି ଶୀତଳ ଭଣ୍ଡାରଟା ଥିଲା, ସେଟା ଯଦି ରଖି ପାରିଲେ ଏନ୍ତା ଟାଇମ୍ରେ କାମରେ ଆତା। ଯେହେତୁ ସେଟା ଶୀତଳ ଭଣ୍ଡାର ନାଇଁନ ବୋଲିକିରି ସେ ଟାଇମ୍ରେ ଯେନ୍ 2 ଟଙ୍କା 5 ଟଙ୍କାରେ ବିକିଲାଟା ଇହାଦେ 60 ଟଙ୍କା ପହଞ୍ଚିଛେ। ତ ଗୋଟେ ପ୍ରକାର ଲୋକମାନଙ୍କର ଭିତରେ ଗୋଟେ ଚିନ୍ତା ବଢ଼ିଯାଇଛେ ଯେ କେନ୍ତା କରି ସେମାନେ ପରିବାର ଚଲାବେ। ଇଆଡ଼େ କରୋନା ଲାଗି ରୋଜଗାର କମିଯାଇଛେ, ଆର୍ ଇଆଡ଼େ ଯେ ପନିପରିବା ରେଟ୍ ବଢ଼ିଯାଇଛେ। ପିଆଜର ରେଟ୍ ଯଦି 60 ହେଇଛେ, ଆଲୁ ରେଟ୍ 40 ହେଇଛେ, ତ ଅଲଗା ପନିପରିବା ବି କୋବିର ଯଦି କହମା ସେଟା 80 ଟଙ୍କା ପଲେଇଛେ। ତ 40 ଉପରେ, 40, 50, 60 ଯେନ୍ଟାକି ଛିଁବେ ପୁରା ଆକାଶ ଛୁଆଁ ହେଇଛେ ପରିବା ଦର। ତ ଏଇଟା ନେଇକି ଲୋକମାନଙ୍କର ଭିତରେ ଡର ଦେଖା ଦେଇଛେ ଯେ କେନ୍ତା କରି ପରିବାର ଚଲାବେ, ଆଗକେ ଚିନ୍ତାରେ ପଡ଼ିଛନ୍। ତ ଏଟାର ଉପରେ ସରକାର ନିଷ୍ପତ୍ତିଟେ ନେବାର କଥା, କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର କଥା, କିଛି ଗୋଟେ ସୁବିଧା କରବାର କଥା ଲୋକମାନଙ୍କର ଲାଗି, ଯେନ୍ତାକି ସେମାନେ କମ୍ ରେଟ୍ରେ ପନିପରିବା ପାଇପାରିବେ। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, OTV।